ଗରୀବିରେ ମରିଗଲା ଗରୀବ ଖାଁ। ଯିଏ ଦିନେ ସମସ୍ତଙ୍କ ପାଇଁ ଘରକରଣା ତିଆରି କରି ପ୍ରଶଂସା ସାଉଁଟୁଥିଲା, ସେ ମଲା ଯାଏଁ ବି ଘର ଖଣ୍ଡେ ପାଇଲାନି। ଫୁଲବାଣୀ ଜିଙ୍ଗିରିପଡ଼ା ଗାଁ ମୁଣ୍ଡ ପାହାଡ଼ ତଳେ ଝାଟିମାଟି ଦଦରା କୁଡ଼ିଆ କରି ରହୁଥିଲା ଗରୀବ ଖାଁ। ପରିବାର କହିଲେ ସାତ ପ୍ରାଣୀ କୁଟୁମ୍ବ। ସ୍ୱାମୀ, ସ୍ତ୍ରୀ, ଚାରି ପୁଅ, ଗୋଟିଏ ଝିଅକୁ ନେଇ ସୁଖର ସଂସାର ତାର। ପଥରରେ ଶିଳ ଘରଣା ତିଆରି କରି ଲୋକଙ୍କୁ ବିକ୍ରି କରି ବେଶ୍ ଲୋକପ୍ରିୟ ଥିଲେ ଗରୀବ। ଓଷା ବାହା ପୁଣ୍ୟ ପରବରେ ଶିଳ ଘୋରଣାର ବେଶ୍ ଚାହିଦା। ସବୁକିଛି ତ ଠିକ୍ଠାକ୍ ଥିଲା, ହେଲେ ଆଧୁନିକ ଦୁନିଆରେ ମେସିନ୍ର ବହୁଳ ବ୍ୟବହାର ପାଇଁ ଗରିବଙ୍କ ବେଉସା ବୁଡ଼ିଗଲା। ଗ୍ରାଇଣ୍ଡର କିଣି ଲୋକେ ଶିଳ ଘରଣାକୁ ଭୁଲିଗଲେ। ତେଣୁ ଗରିବ ଆହୁରି ଗରିବ ହେବାକୁ ଲାଗିଲେ। ଆଉ ଶେଷରେ ସେଇ ଅଭାବ ଅନଟନ ଓ ଚିନ୍ତା ତାଙ୍କୁ ଆରପାରିକୁ ନେଇଗଲା।
ମା ତ ଛୁଆ ବେଳୁ ଚାଲି ଯାଇଥିଲା, ଆଉ ବାପାର ଦେହ ଯେମିତି ଖରାପ ହେଲା, ଆମେ ଫୁଲବାଣୀ ମେଡ଼ିକାଲ ନେଇଥିଲୁ। ଫୁଲବାଣୀ ମେଡ଼ିକାଲରେ କହିଲେ ବ୍ରହ୍ମପୁର ନିଅ ବୋଲି। ବ୍ରହ୍ମପୁର ନିଅ କଲେ ଆଜ୍ଞା, ପଇସା ପତ୍ର ନଥିଲା ହାତରେ, ଯେମିତି ବ୍ରହ୍ମପୁର ନେଇପାରିଲୁ ନାହିଁ। ଯେମିତି ଘରେ ରହିଲା 5-6 ଦିନ, କାଲି ହେବାରୁ ବାପା ଖରାପ ହେଇଗଲା। ଘର ନାହିଁ, ଦ୍ୱାର ନାହିଁ, ବରଗଛରେ ରାନ୍ଧି ବାଢ଼ିକି ଖାଉଛୁ। ଆଉ ଆମକୁ ଯେମିତି ତଥାପି ପଟ୍ଟା ଅଛି, ପଟ୍ଟା ଥାଇକି ବି NAC ତରଫରୁ ଘର ଆଉ ନାହିଁ, ଜାଗା କମ୍ ଅଛି ବୋଲି ବହୁତ ହୀନସ୍ତାରେ ଅଛୁ। ବରଗଛରେ ଆଗା ରାନ୍ଧି ବାଢ଼ି କରୁଛୁ, ଘର ନାହିଁ, ଦ୍ୱାର ନାହିଁ। ଆମକୁ କ'ଣ ହେଲେ ସରକାର ସାହାଯ୍ୟ କରୁ ଆଉ ଘର ଖଣ୍ଡେ ଦଉ। ଆମ ଭାଇମାନେ ବି ସାନ ସାନ ଅଛନ୍ତି। ମୁଁ ସିନା ବାହା ହେଇଯାଇଛି, ପର ଘରକୁ ଗଲି, ଆମ ଭାଇମାନଙ୍କୁ କିଏ ଦେଖିବ? ଭାଇମାନେ ସାନ ସାନ ଅଛନ୍ତି, ବାପା ମା ବି ଚାଲିଗଲେ। ଆଉ ଘର ଖଣ୍ଡେ ଯେମିତି ଆମକୁ ସରକାର ଦଉ।
ଗାଁ ମୁଣ୍ଡ ପାହାଡ଼ ତଳେ ମାଟିରେ ଘର ତିଆରି କରି ରହୁଥିଲେ ଗରିବ। ଘରଟିଏ ପାଇଁ ଯେତେ ନେହୁରା ହେଲେ ବି ସରପଞ୍ଚ କି ସରକାରୀ ବାବୁ ତାଙ୍କ କଥା ଶୁଣୁନଥିଲେ। ଯକୃତ ରୋଗରେ ପଡ଼ି ଫୁଲବାଣୀ ଡାକ୍ତରଖାନାରୁ ବ୍ରହ୍ମପୁର ଚିକିତ୍ସା ପାଇଁ ଯାଇଥିଲେ ଗରିବ। ହେଲେ ବିନା ଟଙ୍କାରେ ଗରିବର ଚିକିତ୍ସା ହୋଇପାରିଲାନି ବୋଲି ସେଇ ପାହାଡ଼ ତଳ ଝୁମ୍ପୁଡ଼ିରେ ପଡ଼ି ପଡ଼ି ତାଙ୍କ ଜୀବନ ଚାଲିଗଲା। ଗରିବ ସିନା ଆରପାରିକୁ ଚାଲିଗଲେ, ହେଲେ ଆଜି ବି ଏ ଭଙ୍ଗା ଘର ସେମିତି ରହିଛି, ବିଲକୁଲ ବଦଳିନି। ଲାଗୁଛି ଗୋଦାବରୀଶ ମିଶ୍ରଙ୍କ ମାଗୁଣୀର ଶଗଡ଼ ଭଳି ଏ ହେଉଛି ଗରିବର କୁଡ଼ିଆ। 2 ବର୍ଷ ତଳେ ମା ଆରପାରିକୁ ଚାଲିଯାଇଥିବା ବେଳେ ଆଜି ବାପାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଏହି ପିଲାମାନେ। ଏହି ଅନାଥ ପିଲାମାନଙ୍କୁ ସରକାରୀ ସହାୟତା ସହ ଘର ଖଣ୍ଡେ ମିଳିପାରିଲେ ମୁଣ୍ଡ ଗୁଞ୍ଜି ପାରନ୍ତେ ବୋଲି କହିଛନ୍ତି ଅଞ୍ଚଳବାସୀ। ଫୁଲବାଣୀରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।